ନମସ୍କାର ଦର୍ଶକ ବନ୍ଧୁ, ଆଜି 2 ନଭେମ୍ବର ମଙ୍ଗଳବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରୁ ସଂଗୃହୀତ ହେଉଥିବା ସମସ୍ତ ଖବର ଆପଣ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦୀପାବଳିରେ ଜଗା ଦର୍ଶନ ବନ୍ଦ ହେବା ସହିତ କାଉଁରିଆ କାଠି ଜାଳିବା ମନା। ଦୀପାବଳିରେ ଜଗା ଦର୍ଶନ ବନ୍ଦ ରହିବ। ଆସନ୍ତା 4 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ବଡ଼ିଆ ଡାକିବା ପାଇଁ ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ସହ ମିଶି କାଉଁରିଆ କାଠି ଜଳାନ୍ତି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ କାଉଡ଼ିଆ କାଠି ଜାଳିବା ଉପରେ କଟକଣା ଜାରି ରହିଛି। ଏହାସହ କାଳୀପୂଜାରେ 4 ଓ 5 ତାରିଖରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ପୀଠରେ 144 ଧାରା ଜାରି ରହିବ। ପରବର୍ତ୍ତୀ ଖବର, ଆଜିଠାରୁ ଗାଁ ଗାଁ ବୁଲି ଟିକା ନେଇଥିବା ଲୋକଙ୍କୁ ଖୋଜିବେ ଆଶାକର୍ମୀ। ରାଜ୍ୟରେ କୋଭିଡ ଟିକା ନେଇଥିବା ନ ନେଇଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହେବ। ଆଜିଠାରୁ ଟିକା ନେଇନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗାଁ ଗାଁରେ ଏଭଳି ଲୋକଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କର ଏକ ତାଲିକା ପ୍ରକାଶ କରାଯିବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ। ଏଥିପାଇଁ ଟିକା କେନ୍ଦ୍ର ତାଲିକା ବୃଦ୍ଧି କରାଯିବ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଫୁଟାକୁ ଅନୁମତି, କେବଳ ଫୁଟିବ ଗ୍ରୀନ୍ କ୍ରାକର। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାକୁ ଅନୁମତି ମିଳିଛି। ତେବେ କେବଳ ଗ୍ରୀନ୍ କ୍ରାକର ବିକ୍ରି କରିବା ପାଇଁ ସୋମବାର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଅଲ୍ ଓଡ଼ିଆ ଫାୟାର ୱାର୍କର୍ସ ଡିଲର୍ସର ଆସୋସିଏସନ୍ ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ଗ୍ରୀନ୍ କ୍ରାକର ବିକ୍ରି ହୋଇପାରିବ। କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟିପାରିବ। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ବିକ୍ରି ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ଉଲ୍ଲଂଘନ ହେଲେ ସ୍ଥାନୀୟ ପୋଲିସ ପଦକ୍ଷେପ ନେଇପାରିବେ। ପରବର୍ତ୍ତୀ ଖବର, ମନରେଗାରେ କାର୍ଯ୍ୟ ଦିବସ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। 1088 କୋଟି ଟଙ୍କାର ବକେୟା ପ୍ରଦାନ ପାଇଁ ଉଲ୍ଲେଖ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନରେଗା ମାନବ ଦିବସ ବୃଦ୍ଧି କରିବାକୁ ଦାବି। 2021-22 ଆର୍ଥିକ ବର୍ଷରେ 25 କୋଟି ଶ୍ରମ ଦିବସ ସୃଷ୍ଟି କରିବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ବହୁ ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରି ଆସିଛନ୍ତି ଏବଂ ସେମାନଙ୍କୁ ରୋଜଗାର ଦେବା ପାଇଁ ରାଜ୍ୟ ସରକାର ମନରେଗା ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏବେ ସୁଦ୍ଧା କେନ୍ଦ୍ର ଉପରେ 1088.72 କୋଟି ମନରେଗା ବାବଦକୁ ବକେୟା ପଡ଼ିଛି। ବେକାରୀମାନଙ୍କୁ ମନରେଗା ଯୋଜନା ଅଧୀନରେ ମଜୁରୀ ଦେବା ନିୟମ ରହିଛି। ଠିକ୍ ସମୟରେ ବକେୟା ମନରେଗା ପାଣ୍ଠି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଦାବି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲା 438 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁରେ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଆଜିକୁ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପ୍ରାୟ 438 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ, ସୁସ୍ଥ ହୋଇଥିବା 438 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 202 ଜଣ ରହିଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ରାଜ୍ୟରେ ମୋଟ 10,29,585ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ଧରିବା ଉପରେ କଟକଣା ମେ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ସୋମବାରଠାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିରଳ ଜାତିର ଅଲିଭ ରିଡେଲ କଇଁଚ ସଙ୍ଗମ ଓ ଅଣ୍ଡାଦାନ ଋତୁ ଆସିଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏହି କଟକଣା ଲାଗୁ ହୋଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ଓ ଟ୍ରଲର ଜବତ ହେବା ସହିତ ଜୋରିମାନା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ନଭେମ୍ବରରୁ ମେ ମଧ୍ୟରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ସଙ୍ଗମ ଓ ଅଣ୍ଡାଦାନ ପାଇଁ ରାଜ୍ୟ ଋଷିକୁଲ୍ୟା, ଦେବନଦୀ ମୁହାଣକୁ ଆସିଥାନ୍ତି। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସେମାନଙ୍କର ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଏହା ସହ ଜୈବ ବିବିଧତା ମଧ୍ୟ ନଷ୍ଟ ହୋଇଥାଏ। ଏଣୁ ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ମାଛଧରା ଉପରେ କଟକଣା ଲଗାଯାଇଥାଏ। ତେବେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ଦାମ। ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଜି 206 ଟଙ୍କା ବୃଦ୍ଧି କରାଯାଇଛି। ହେଲେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀର କମର୍ସିଆଲ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରିସାରିଛି। ଏହା ପୂର୍ବରୁ 1733 ଟଙ୍କା ଥିଲା। 1683 ଟଙ୍କାରେ ମୁମ୍ବାଇ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ଉପଲବ୍ଧ ହେବ। ଏଥିସହିତ ବର୍ତ୍ତମାନ କୋଲକାତାରେ 19 କିଲୋଗ୍ରାମ ଇଣ୍ଡେନ୍ ଗ୍ୟାସ୍ ସିଲିଣ୍ଡର 2037 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ ବର୍ତ୍ତମାନ 19 କିଲୋଗ୍ରାମ ସିଲିଣ୍ଡର ଦାମ 2133 ଟଙ୍କାରେ ମିଳିବ। ଅକ୍ଟୋବର 1ରେ କେବଳ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିଲା। କୋଲକାତାରେ 926 ଏବଂ ଚେନ୍ନାଇରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 915 ଟଙ୍କା 50 ପଇସା ଉପଲବ୍ଧ କରାଯାଇଥିଲା। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଦୃଷ୍ଟିରେ ରଖି ଏଥର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1000 ଟଙ୍କାରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଥିଲା। ପରବର୍ତ୍ତୀ ଖବର, ମୋଦିଙ୍କ ରାଲିରେ ବମ୍ ବ୍ଲାଷ୍ଟ ଘଟଣା, ଚାରି ଦୋଷୀଙ୍କୁ ଫାଶୀ, ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। 2013 ବିହାରୀ ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ ହୋଇଥିବା ସିରିଏଲ ବମ୍ ବ୍ଲାଷ୍ଟ ମାମଲା ରାୟ ପ୍ରକାଶ କରିଛନ୍ତି କୋର୍ଟ। ପାଟନା ଏନ୍ଆଇଏ କୋର୍ଟ ଆଜି ଏହି ମାମଲାର ଶୁଣାଣି କରିବା ସହିତ ନଅ ଜଣ ଦୋଷୀଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏହି ଭିତରୁ କୋର୍ଟ ଚାରି ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିବା ବେଳେ ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଶୁଣାଇଛନ୍ତି। ତେବେ ଖାଲି ସେତିକି ନୁହେଁ, ଦୁଇ ଜଣ ଅଭିଯୁକ୍ତଙ୍କୁ 10 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଓ ଜଣେ ଅଭିଯୁକ୍ତକୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବିହାର ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ 27 ଅକ୍ଟୋବର 2013 ନରେନ୍ଦ୍ର ମୋଦିଙ୍କର ଏକ ରାଲି ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ପାଟନା ବୋମା ବିସ୍ଫୋରଣ କମ୍ପି ଉଠିଥିଲା। ମୋଦି ରାଲିରେ ପହଞ୍ଚିବା ପୂର୍ବରୁ ପାଟନାରେ ଗାନ୍ଧୀ ମଇଦାନ ସମେତ ଆଠଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ପୂର୍ବରୁ ପାଟନା ଜଙ୍କସନର ଶୌଚାଳୟ ମଧ୍ୟ ବିସ୍ଫୋରଣ ହୋଇଥିଲା। ଲଗାତାର ବିସ୍ଫୋରଣ ସତ୍ତ୍ୱେ ନରେନ୍ଦ୍ର ମୋଦି ରାଲିକୁ ସମ୍ବୋଧନ କରିଥିଲେ। ଏହି ବିସ୍ଫୋରଣରେ ଛଅ ଜଣ ପ୍ରାଣ ହରାଇଥିବା ବେଳେ 83 ଜଣରୁ ଅଧିକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତରେ ତିଆରି କରୋନା ଟିକାକୁ ବଡ଼ ସଫଳତା, ଅଷ୍ଟ୍ରେଲିଆ ସରକାର ଦେଲେ ଅନୁମୋଦନ। ଭାରତରେ ତିଆରି କରୋନା ଟିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦନ ହୋଇନାହିଁ, କିନ୍ତୁ ଅଷ୍ଟ୍ରେଲିଆ ସରକାର ଏହାକୁ ଅନୁମୋଦିତ ଟିକା ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଯାତ୍ରୀଙ୍କ ଟିକାକରଣ ସ୍ଥିତି ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଅଷ୍ଟ୍ରେଲିଆ ଅନୁମୋଦନ କରିଛି। ଅଷ୍ଟ୍ରେଲିଆରେ ଭାରତର ହାଇ କମିଶନର ବରି ଓ ଫରେଲ ଏହି ସୂଚନା ଦେଇଛନ୍ତି। କୋଭାକ୍ସିନ୍ ଅଷ୍ଟ୍ରେଲିଆ ସରକାରଙ୍କଠାରୁ ଏହି ସବୁଜ ସଂକେତ ପାଇଛି, ଯେଉଁ ସମୟରେ ସ୍ୱଦେଶୀ ଟିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଁ ଅନେକ ସପ୍ତାହ ଅପେକ୍ଷା କରିଛି। ଏହି ଟିକାକୁ ଅନୁମୋଦନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକ ସୂଚନା ମାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଆଉ କିଛି ସୂଚନା ଆବଶ୍ୟକ, କେବଳ ସେହି ଆଧାରରେ ଟିକା ବ୍ୟବହାର ପାଇଁ ଅନୁମୋଦନ ଦିଆଯାଇପାରିବ। ଏହା ପୂର୍ବରୁ 26 ଅକ୍ଟୋବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବୈଠକ ହୋଇଥିଲା, ଯେଉଁଥିରେ ଟିକା ଅନୁମୋଦନ ହେବାର ଆଶା କରାଯାଉଥିଲା, କିନ୍ତୁ ତାହା ହୋଇପାରିନାହିଁ। ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓର ବୈଠକ ନଭେମ୍ବର 3ରେ ହେବାକୁ ଯାଉଛି। ଏହି ସଭାରେ ଭାରତ ବାୟୋଟେକ୍ ଦ୍ୱାରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏକ ଆବେଦନ କରାଯାଇଥିଲା। Indian Council of Medical Research ସହିତ ମିଳିତ ଭାବେ ଏହି ଟିକା ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ହୋଇଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀର ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଆରଟିଓ 1 ସ୍ଥିତ ନୂଆ କୋଠା ଓ ଆଇଟିସି ଗ୍ରୁପ୍ ଷ୍ଟାର ହୋଟେଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1 ସ୍ଥିତ ନୂଆ ବିଲ୍ଡିଂର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଲ୍ଡିଂ କାର୍ଯ୍ୟକ୍ଷମ ଫଳରେ ଲୋକେ ଉନ୍ନତମାନର ସେବା ପାଇବେ। ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ ଲୋକେ ବେଶ ସୁବିଧା ପାଇପାରିବେ। ଏଥିପାଇଁ ଏକ ସ୍ମାର୍ଟ କ୍ୟୁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଲୋକେ ପୂର୍ବରୁ ଯେଉଁଭଳି ଭାବେ ଠେଲାପେଲା ହେବା ଦୃଶ୍ୟ ନଜରକୁ ଆସିଥିଲା, ସେଥିରେ ସୁଧାର ଆଣିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ସାରଥୀ ୱେବସାଇଟ୍ ଜରିଆରେ ଅନଲାଇନରେ ବୁକିଂ ହେଉଛି। ଅନଲାଇନରେ ସ୍ଲଟ୍ ବୁକିଂ ହେଉଛି। ଯଦି କେହି ଅନଲାଇନରେ ବୁକିଂ କରିପାରୁନାହାନ୍ତି, ଆରଟିଓ ଅଫିସ ଆସିଲେ ସ୍ଲଟ୍ ବୁକିଂ ହୋଇପାରିବ। ସେହିପରି ବାହନ ସର୍ଭିସ ଜରିଆରେ ଯେଉଁମାନେ ଆରସି ବୁକ୍, ପରମିଟ୍, ଗାଡ଼ି କାଗଜପତ୍ର କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଆସି ନିଜ କାମ କରିପାରିବେ। କାଉଣ୍ଟର ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ଭୁବନେଶ୍ୱର ଆରଟିଓ 1ରେ ଏହି ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା ଖୁବ୍ ଶୀଘ୍ର ଗଞ୍ଜାମ, ଭଦ୍ରକ, କଟକ, ପୁରୀ, ବାଲେଶ୍ୱର ଓ କଟକରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନା ମୂଲ୍ୟ, ବଢ଼ିଛି ନା କମିଛି? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,790 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,760 ଟଙ୍କା ଓ 49,110 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,660 ଟଙ୍କା ଓ 47,660 ଟଙ୍କା ଥିବା ଜଣାପଡ଼ିଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,910 ଟଙ୍କା ଓ 52,170 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,370 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,010 ଟଙ୍କା ଓ 49,710 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମଧ୍ୟ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 65,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ନଭେମ୍ବର 19ରେ ହେବାକୁ ଯାଉଛି ବିଶ୍ୱର ଶେଷ ଚନ୍ଦ୍ରଗ୍ରହଣ। ଏ ରାଶି ଉପରେ ପଡ଼ିବ ଅଧିକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପ୍ରକାର ଗ୍ରହଣକୁ ଅଶୁଭ କୁହାଯାଏ। ଏହି ଗ୍ରହଣ ବେଳେବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଅଧିକ ନକାରାତ୍ମକ ପ୍ରଭାବ ପଡ଼ିଥାଏ।
କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯିବା ଉଚିତ ନୁହେଁ। 2021ରେ ସବୁଠାରୁ ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଓ 2021ରେ ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19ରେ ଲାଗିବାକୁ ଯାଉଛି। ଏହି ଗ୍ରହଣ ଆଂଶିକ ରୂପେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଶେଷ ଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ଏହି ଲୋକଙ୍କୁ ସମସ୍ୟାରେ ପକାଇପାରେ। ତେବେ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକ କାଳ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 4 ଓ 5 ତାରିଖରେ ଦକ୍ଷିଣକାଳୀଙ୍କ ପୀଠରେ ଲାଗିବ 144 ଧାରା। ଆସନ୍ତା 4, 5 ତାରିଖରେ କାଳୀପୂଜା ଅବସରରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯିବ। କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ପରିସରରେ ଅନୁଷ୍ଠିତ ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ମାତ୍ର ବିଗତ ବର୍ଷ ଭଳି ବିଧି ମୁତାବକ ନୀତିକାନ୍ତ ପାଳନ ହେବ। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏହାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନଙ୍କୁ ବର୍ଷକୁ 6000 ପରିବର୍ତ୍ତେ 12,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରି ନାହିଁ। ପରବର୍ତ୍ତୀ ଖବର, ଛୁଆଙ୍କୁ ଗାଡ଼ିରେ ନେଇଯାଉଥିଲେ ହୁଅନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥିରେ ନେଇଯାଉଥିବା ବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରଣାଳୟ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଡ୍ରାଫ୍ଟ ନୋଟିଫିକେସନ ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି, 4 ବର୍ଷ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡ୍ରେ ଗାଡ଼ି ଚଳାଇବାକୁ ହେବ। ଏଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ନିୟମ ଉଲ୍ଲଂଘନ ସହିତ ସମାନ ହେବ। ଏହି ପ୍ରସ୍ତାବରେ ମଧ୍ୟ କୁହାଯାଇଛି, ପିଲାମାନଙ୍କୁ ବାଇକ୍ରେ ନେଇଯାଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ। ଅନ୍ୟପଟେ କେନ୍ଦ୍ରୀୟ ଗାଡ଼ି ଚଳାଚଳ ନୂଆ ନିୟମ ଅନୁସାରେ ଯେଉଁମାନେ 4 ବର୍ଷରୁ କମ୍ ବୟସର ଛୋଟ ପିଲାମାନଙ୍କୁ ନେଇ ଗାଡ଼ି ଯାଉଛନ୍ତି, ସେମାନଙ୍କୁ ସେଫ୍ଟି ବେଲ୍ଟ ଲଗାଇବାକୁ ମଧ୍ୟ ପଡ଼ିବ। ଏହାଦ୍ୱାରା ପିଲା ଗାଡ଼ିରେ କୁଆଡ଼େ ଗଲାବେଳେ ସୁରକ୍ଷିତ ରହିପାରିବେ। ତେବେ ଏହା ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।